ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ OSSSC CGL ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ତ ଡେଫିନେଟଲି ଆପଣଙ୍କର ଆଉ ଅଳ୍ପ ଦିନ ରହିଲା ଏକ୍ଜାମ। ଆଜି ଆମେ ଡିସ୍କସନ୍ କରିବା OSSSC CGL ପାଇଁ ମୋକ୍ ଟେଷ୍ଟ ନମ୍ବର 1 ଆମେ ଡିସ୍କସନ୍ କରିବା। ମୁଁ ଷ୍ଟାର୍ଟିଂରୁ କହିଦେଉଛି ମୁଁ ସେଥିରେ ମୋକ୍ ଟେଷ୍ଟରେ କ'ଣ କ'ଣ ରଖିଛି। କମ୍ପ୍ୟୁଟର ସେକ୍ସନ ଆପଣ ପୁରା ଆଟେଣ୍ଡ କରିପାରିବେ, କରେଣ୍ଟ ଆଫେୟାର ପୁରା ଆପଣ ଆଟେଣ୍ଡ କରିବେ, ଓଡ଼ିଶା ଜିକେ ବି ରଖିଛି। ତିନିଟା କୁ ଆପଣ ଆଟେଣ୍ଡ କରିବା ପାଇଁ ପଡ଼ିବ। ତିନିଟା ଆଗରେ ମୁଁ 60ଟା MCQ ଆପଣଙ୍କର ରଖିଛି। ସବୁତକ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ। ଟ୍ରାଏ କରୁଛି ମୋ ତରଫରୁ ପୁରା ବେଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରଖିବା ପାଇଁ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। OSSSC CGL exam ପାଇଁ ମୋର ଗୋଟେ ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ଚାଲିଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 140 MCQ ଦେଉଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର କମ୍ପ୍ୟୁଟର 50ଟା MCQ ପାଇଯିବେ, ୱିଥ୍ ଆନ୍ସର ପାଇଯିବେ। କରେଣ୍ଟ ଆଫେୟାର ଡେଲି ଆପଣ 30ଟା କ୍ୱେଶ୍ଚିନ୍ ପାଇଯିବେ। ଓଡ଼ିଶା ଜିକେର ଡେଲି ଆପଣଙ୍କର 25ଟା କ୍ୱେଶ୍ଚିନ୍ ଏବେ ମୁଁ ପ୍ରୋଭାଇଡ୍ କରୁଛି, 25ଟା କ୍ୱେଶ୍ଚିନ୍ ଆପଣ ପାଇଯିବେ। ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚିନ୍ ପାଇଯିବେ। ତାପରେ ମ୍ୟାଥର ବି ଗୋଟେ ସେକ୍ସନାଲ ଟେଷ୍ଟ ଆପଣ ପାଇଯିବେ ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ତା ସହିତ ସେ ଗ୍ରୁପରେ ସୁପର ଇମ୍ପୋର୍ଟାଣ୍ଟ କ'ଣ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି। ଆପଣ ମୋକ୍ ଟେଷ୍ଟକୁ ପୁରା ଆପଣ ଆଟେଣ୍ଡ କରିପାରିବେ। ଓକେ, ମୁଁ PDF ଫର୍ମାଟରେ କମ୍ପ୍ଲିଟଲି ଦେଇଦେଇଛି ଆପଣଙ୍କୁ, ବାସ୍ ଏବେ ଦେଖେଇଦେବି, ଆପଣ ନିଜେ ଏବେ ବୁଝିଯିବେ। ଓକେ, ତା ସହିତ 6000 ଆପଣଙ୍କର ପ୍ରିଭିୟସ୍ କମ୍ପ୍ୟୁଟର କ୍ୱେଶ୍ଚିନ୍ ଅଛି, ଯୋଉଟାକି ପଢ଼ିବା ନିହାତି ଦରକାର। ଏବେ PDF ମୁଁ ଦେଖେଇଦେବି, ଆପଣ ବୁଝିଯିବେ। ସେମିତି DI ର ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି। ସେ ଗ୍ରୁପରେ ଆଉ କ'ଣ କ'ଣ ଅଛି ମୁଁ ଡିଟେଲ୍ସରେ କହିଦେଉଛି, ଆପଣ ଥରକରେ ବୁଝିଯିବେ। ଆପଣଙ୍କର 1400 ଆପଣଙ୍କର କରେଣ୍ଟ ଆଫେୟାରର PDF ଅଛି, ଯୋଉଟାକି ଆପଣ ଫେବୃଆରୀ ମାସ ଯାଏ ମୁଁ ଗୋଟେ PDF ଦେଇଛି, ତାକୁ ବି ଆପଣ କମ୍ପ୍ଲିଟ୍ ପଢ଼ିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ₹130 ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ୍ରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କୁ ₹110 ପଡ଼ିବ। ବାସ୍ ଏଇ QR କୋଡ୍ରେ ହିଁ ପେମେଣ୍ଟ କରିବେ। ଯଦି QR କୋଡ୍ରେ ପେମେଣ୍ଟ କରିପାରୁନାହାନ୍ତି, ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ କରିବେ। ତାପରେ ମୁଁ ଆପଣଙ୍କୁ କହିଦେବି ନେକ୍ସଟ ମେଥଡ଼ରେ ଆପଣ ପେମେଣ୍ଟ ବି କରିପାରିବେ। ଓକେ, ଯେଉଁମାନେ ପେମେଣ୍ଟ କରିପାରିବେ, ତା ସେ QR କୋଡ୍ର ପେମେଣ୍ଟ କଲା ପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସେ ପେମେଣ୍ଟର ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍ ମୁଁ ଆପଣଙ୍କୁ ଗ୍ରୁପ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି OSSSC CGL Achievers group. Already ଗ୍ରୁପରେ 2320 ପିଲା ଅଛନ୍ତି। ଆପଣ ବି ଜଏନ୍ କରିକି ଡେ ୱାନ୍ରୁ ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ଏବେ ଏ ଗ୍ରୁପରେ ଆପଣଙ୍କର 50 ଡେଜ୍ର ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ, ଏ ଯେଉଁ CGL group ଅଛି, ଏଥିରେ ମୁଁ 50 ଡେଜ୍ର ପ୍ରାକ୍ଟିସ୍ ଦେଉଛି। କୋଉ ଡେଟ୍ରେ କ'ଣ ପ୍ରାକ୍ଟିସ୍ କରିବେ ପୁରା ମେନସନ୍ ଅଛି। 50 ଦିନ ଯାଏ, ମାନେ ଏପ୍ରିଲ ଆପଣଙ୍କର ଦେଖିପାରିବେ ମୁଁ କେତେ ତାରିଖ, 18 ତାରିଖ ଯାଏ ପୁରା ଆପଣଙ୍କର ସିଡ୍ୟୁଲ୍ ମେନସନ୍ କରିଦେଇଛି। ଆପଣ ଯେବେ ବି ଜଏନ୍ କଲେ ଡେ ୱାନ୍ରୁ ବି ପ୍ରାକ୍ଟିସ୍ କରିବେ। ଡେ ୱାନ୍ରୁ ଯାହା ବି ଲେଖା ହେଇଥିବ PDF ପାଇଯିବେ, କୁଇଜ୍ ପାଇଯିବେ, ସବୁ ପାଇଯିବେ, because ମୁଁ ସେଠି ପିନ୍ କରିଦିଏ। ଡେ ୱାନ୍ ଆପଣ ଡେ ଟୁ, ଡେ ଥ୍ରୀ ଆପଣ ଆରାମସେ ଯାଇକି ସବୁତକ କୁଇଜ୍କୁ ଆଟେଣ୍ଡ କରିପାରିବେ। କୋଉ କୋଉ ଦିନରେ କୋଉ କ'ଣ ସିଡ୍ୟୁଲ୍ ଅଛି ପୁରା ମେନସନ୍ ଅଛି, ଆପଣ ଏଠି ଦେଖିକି ପୁରା ବୁଝିପାରିବେ। ଏ PDF ବି ସେ ଗ୍ରୁପରେ ଅଛି। ତା ସହିତ ସେ ଗ୍ରୁପର ଫାଇଲକୁ ପଳେଇବେ। କ'ଣ କହିଲି? ଗ୍ରୁପର ଫାଇଲକୁ ପଳେଇବେ। ଫାଇଲରେ ସର୍ଚ୍ଚ କରିବେ, 6000 ଗୋଟେ ସର୍ଚ୍ଚ କରିବେ। 6000 ଗୋଟେ କମ୍ପ୍ୟୁଟର PDF ଆସିବ। ବାସ୍ ତାକୁ ଥରେ ପଢ଼ି ନେବେ। ଏଇଟା ସେ PDF ରହୁଛି, 6000 MCQ। Exam ପୂର୍ବରୁ 100% ରିଭିଜନ କରି ଯାଆନ୍ତୁ, ଆପଣଙ୍କୁ ବହୁତ ହି ହେଲ୍ପ ଦେବ। ଓକେ, ଇଏ OSSSର ସବୁ ଏକ୍ଜାମ ହେଇଗଲା, ଓଡ଼ିଶା ପୋଲିସର କିଛି ଏକ୍ଜାମ, OSSSର ବହୁତ ଗୁଡ଼ିଏ ଏକ୍ଜାମର ଅଛି, ପାଖାପାଖି 609 ପେଜ୍ର ଅଛି। ଓକେ, ଆକୁ ସବୁତକ ପଢ଼ିବା ଥରେ ନିହାତି ଦରକାର। କୋଶ୍ଚିନ୍ ଆନ୍ସର ସହିତ ଅଛି, ପୁରା ଆପଣ ରିଭିଜନ କରିକି ଏକ୍ଜାମ ପୂର୍ବରୁ ଡେଫିନେଟଲି ଥରେ ଯାଆନ୍ତୁ। ସେ PDFଟା ଗ୍ରୁପରେ ହିଁ ଅଛି। ଓକେ, ତାପରେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ। ଓକେ, ଦେଖିପାରିବେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ OSSC CGL 10ଟା ଯାଏ, ତାର ଆନ୍ସର କି ସହିତ ପୁରା ଆପଣଙ୍କର ଦେଖିପାରିବେ 618 ପେଜ୍ର ଅଛି, କୋଶ୍ଚିନ୍ ଅଛି। ତାପରେ ଆପଣଙ୍କର PDF ରେ ଆନ୍ସର କି ବି ମେନସନ୍ ଅଛି, ପୁରା ଆପଣ ପଢ଼ିପାରିବେ। DI ସବୁତକ ଏଠି ଆଭେଲେବୁଲ୍ ଅଛି। ଓକେ, ସେଇଟା ବି ସେଇ ଫାଇଲରେ ଆସିବେ, ଏଠି 10 ସର୍ଚ୍ଚ କରିବେ, 10 ସର୍ଚ୍ଚ କଲେ ଆପଣଙ୍କର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ସେମିତି ଆପଣଙ୍କର 1400 ସେଠି ସର୍ଚ୍ଚ କରିବେ, 1400ର ଗୋଟେ ଆପଣ 6 ମନ୍ଥର ଗୋଟେ କରେଣ୍ଟ ଆଫେୟାର PDF ପାଇଯିବେ। ଆପଣ ଦେଖିପାରିବେ ସବୁ ମାସର 240ଟା MCQ ଦେଇଛି। ଇଏ ବି ଆପଣଙ୍କର କୋଶ୍ଚିନ୍ ଆନ୍ସର ସହିତ ଅଛି ପୁରା। ଆପଣ କୋଉ ମନ୍ଥରେ ଦେଇଛି, ମୁଁ ସେପ୍ଟେମ୍ବର I think ଦେଇଛି, ସେପ୍ଟେମ୍ବର ଅକ୍ଟୋବରଠୁ ଆରମ୍ଭ କରି ଫେବୃଆରୀ ଯାଏଁ ଦେଇଛି, ଆକୁ ପଢ଼ିପାରିବେ। ମାର୍ଚ୍ଚ ବି ଏଥିରେ ମୁଁ ଇନକ୍ଲୁଡ୍ କରିଦେବି। ବୁଝିଗଲେ ସମସ୍ତଙ୍କ? ସମସ୍ତେ ସେଇ ଗ୍ରୁପର ଫାଇଲରେ ଅଛି। ଏଇଠି ଆପଣ ସର୍ଚ୍ଚ କଲେ ଆପଣ 1400 ଆପଣ ସେ PDFଟା ପାଇଯିବେ। ବୁଝିଗଲେ ନା? ଯାହା ବି ଦରକାର ଏ ଫାଇଲ୍ ଆସି ସର୍ଚ୍ଚ କରିକି ସବୁ କିଛି ପାଇପାରିବେ। ଆପଣ ମ୍ୟାଥ୍ ହେଇଗଲା, କମ୍ପ୍ୟୁଟର ହେଇଗଲା, ଯାହା ଦରକାର ଆପଣ ସେଠି ସର୍ଚ୍ଚ କରିପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କ ପ୍ରି ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିପାରିବ। ଓକେ, ଏ କେମିତି ପେମେଣ୍ଟ କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ୍ରେ ଡାଇରେକ୍ଟଲି ପେମେଣ୍ଟ କରିକି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ ନା ଟେଲିଗ୍ରାମରେ ତାର ସ୍କ୍ରିନଶଟଟା ଦେଇଦେବେ। ତ ବହୁତ କିଛି ଡିସ୍କସନ୍ ହେଇଗଲାଣି, ଏବେ ଆମେ ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚିନ୍ରୁ। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କମ୍ପ୍ୟୁଟର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। Okay, on what technology does Bluetooth work? Okay, ଆପଣ ଆଗ ସମସ୍ତେ ତ ମୋବାଇଲରେ ବ୍ଲୁଟୁଥ୍ ୟୁଜ୍ କରିଥିବେ ନା? ତ ବ୍ଲୁଟୁଥ୍ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ ଯେଉଁ ଟେକ୍ନୋଲୋଜି ୟୁଜ୍ କରେ ସେଟା କେଉଁ ଟାଇପ୍ର ଟେକ୍ନୋଲୋଜି? କିଛି ପିଲା ମୁଁ ଜାଣିଛି ମାଇକ୍ରୋୱେଭ୍ ସହିତ ଯାଉଥିବେ, ବଟ୍ ରାଇଟ୍ ଆନ୍ସର ମାଇକ୍ରୋୱେଭ୍ ନୁହେଁ। ରାଇଟ୍ ଆନ୍ସର ଆପଣ କ'ଣ ବନିଯିବ? Radio frequency. କ'ଣ କହିଲେ? ଆପଣଙ୍କର 1 ନମ୍ବର 2 ରାଇଟ୍ ଆନ୍ସର ଆସିବ। ରେଡ଼ିଓ ଫ୍ରିକ୍ୱେନ୍ସିରେ ହିଁ ଆପଣ କ'ଣ ବ୍ଲୁଟୁଥ୍ କାମ କରେ।
ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ନା? କିଛି ପିଲାକୁ ମିସ୍ ବି କରିଦେଇଥିବେ। କିଛି ନାହିଁ ୟାର, 1 ନମ୍ବର ରାଇଟ୍ ଆନ୍ସର କୋଉଟା? ବି, ଅପ୍ଟିକାଲ ଫାଇବର ମାରିଦେବେନି। ଓକେ, ନେକ୍ସଟ ଯିବା 2 ନମ୍ବର ଯିବା। 2 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଓକେ, ଏଠି ବି କିଛି ପିଲା ମିଷ୍ଟେକ୍ କରିପାରିବେ, because tricky question କିଛି ପିକ୍ କରିଛି। 2 ନମ୍ବର ସେ କହୁଛି, in MS Excel the count function is used to. ଆପଣ ଯେଉଁ ଏକ୍ସେଲ ଅଛି, ସେଥିରେ ଗୋଟେ କାଉଣ୍ଟର ଗୋଟେ ଫଙ୍କସନ୍ ଅଛି। MS Excel ତ ବହୁତ ଗୁଡ଼ିଏ ଫଙ୍କସନ୍ ଥାଏ ନା? ସେ କହୁଛି କାଉଣ୍ଟ ଫଙ୍କସନ୍ ଆପଣଙ୍କର କାମ। ଓକେ, ରୋକୁ ଗଣିବା ନା, କାଉଣ୍ଟ ରୋ ନୁହଁ, count the number of data set. କ'ଣ କହିଲେ? ଆପଣଙ୍କର ଫଙ୍କସନ୍, ଆପଣଙ୍କର କାଉଣ୍ଟର ଯେଉଁ ଫଙ୍କସନ୍ ଅଛି, ତାର କାମ କ'ଣ? Count the number of data set. Okay, 2 number ମନେ ରଖିବେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ, ଆଉ କିଛି ପିକ୍ କରିବେନି। ଓକେ, ନେକ୍ସଟ ଯିବା 3 ନମ୍ବର ଯିବା। 3 ନମ୍ବର ଗୋଟେ ଇଜି କ୍ୱେଶ୍ଚିନ୍ ଅଛି, ଡେଫିନେଟଲି 100% ପିଲା ଆକୁ ପିକ୍ କରିପାରିବେ। କ୍ୱେଶ୍ଚିନ୍ ପଢ଼ିବା, କ୍ୱେଶ୍ଚିନ୍ ସେ କ'ଣ କହିଛି ଦେଖିବା। What is the main object of inbox within an email mailbox? Okay, ଆପଣ ସମସ୍ତେ ଇମେଲ୍ ୟୁଜ୍ କରୁଥିବେ। ଇମେଲରେ ଆପଣଙ୍କର ଇନବକ୍ସରେ ଯେଉଁ ଆପଣଙ୍କ ଥାଏ, ତ ସେଠି ଆପଣଙ୍କର କ'ଣ ଥାଏ ଇନବକ୍ସରେ? ଓକେ, ଇନବକ୍ସରେ ଆପଣ କ'ଣ ଯାହା ବି ମେଲ୍ ରିସିଭ୍ କରିଥିବେ, ସେଠି ଆପଣ ଷ୍ଟୋର୍ ହେଇକି ରହିବ। ଓକେ, ସିଡ୍ୟୁଲ୍ ନୁହଁ, ୟୁଜ୍ ଟ୍ରାନ୍ସ ନୁହଁ। Okay, to store received mail, ଯାହା ବି ରିସିଭ୍ କରିଥିବେ ସବୁତକ ଆପଣଙ୍କର ଇନବକ୍ସରେ ଆପଣ ପାଇଯିବେ। 3 ନମ୍ବର ସିମ୍ପଲ୍ ଆନ୍ସର, ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିଲା। ଓକେ, ନେକ୍ସଟ ଯିବା 4 ନମ୍ବର ଯିବା। ବଢ଼ିଆ କ୍ୱେଶ୍ଚିନ୍ ଅଛି, ଏଠି ବି କିଛି ପିଲା ଫସି ଯାଇପାରନ୍ତି, କାରଣ ଯେଉଁମାନଙ୍କର OSI model ଉପରେ ପୁରା ଜ୍ଞାନ ଭଲସେ ନାହିଁ, ତ ଡେଫିନେଟଲି ଫସିଯିବେ। ଆଉ ଗୋଟେ TCP/IP, ଦୁଇ ପ୍ରକାର ଆପଣଙ୍କର ମଡେଲ ଅଛି। ଓକେ, ଅପରେଟିଂ ସିଷ୍ଟମ ଯେଉଁ OSI ଯେଉଁ ମଡେଲ ରହିଲା, OSI ମନେ ରଖିବେ 7 ଲେୟାର ଥାଏ। ଓକେ, 7 ଲେୟାର, ଯେଉଁଟାକି ତଳ ଲେୟାରଟା ଆପଣଙ୍କର ଫିଜିକାଲରୁ ଆପଣଙ୍କର ଷ୍ଟାର୍ଟ ହୁଏ। ବଟ୍ ମନେ ରଖିବେ, TCP/IP ହେଉଛି ଚାରିଟା ଲେୟାର ନେଇକି ଅଛି। କ'ଣ କହିଲେ? ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଯେଉଁ ଥାଏ, ଚାରିଟା ଲେୟାର ଆପଣଙ୍କର ଥାଏ। ତ ଚାରିଟା ଲେୟାରରେ ଫିଜିକାଲ ଲେୟାର ଆପଣଙ୍କର ନଥାଏ। ହେଇଛି ନା? Which of the following is not a layer? କୋଉଟା ୟା ଦେହରୁ ଲେୟାର ନୁହଁ? କୋଉଥିରେ? IP ଆପଣଙ୍କର ଯେଉଁ ରହୁଛି TCP/IP protocol, କୋଉଟା ୟା ଦେହରୁ କୋଉଟା ଆପଣଙ୍କ ନୁହଁ, ଲେୟାର ନୁହଁ? ମନେ ରଖିବେ, ଫିଜିକାଲ ଲେୟାରଟା ଲେୟାର ନୁହଁ। ଫିଜିକାଲ ଲେୟାରଟା OSI ମଡେଲରେ ଆଭେଲେବୁଲ ଆପଣଙ୍କର ଥାଏ। ଓକେ, ଓପନ୍ ସିଷ୍ଟମ ଇଣ୍ଟରକନେକ୍ସନରେ ଆଭେଲେବୁଲ ଥାଏ। 4 number option D right answer ଆସିବ। 5 ନମ୍ବର ଯା। In MS Word 2010, page number option come under which of the following, okay, menu? Okay, ତ ସେ MS ୱାର୍ଡର ଯେଉଁ ଭର୍ସନ ବି ଆପଣ ଯାଆନ୍ତୁ, 2010 ହେଲା, ଏବେ ରିସେଣ୍ଟ ବି ଯାଆନ୍ତୁ, ମନେ ରଖିବେ ସେଥିରେ ଆପଣଙ୍କର କ'ଣ ପାଇଯିବେ? ହେଡର ଆଉ ଫୁଟରରେ କ'ଣ ପାଇଯିବେ? ଆପଣଙ୍କର ପେଜ୍ ନମ୍ବର ଅପସନଟା ପାଇଯିବେ, ଦେଇପାରିବେ ଆରାମସେ। ଓକେ, ପେଜ୍ର ଆପଣ ଟପ୍ରେ କି ବଟମ୍ରେ କୋଉଠି ଦେବା ପାଇଁ ଯାଉଛନ୍ତି, ସେଟା କୋଉଠି? ହେଡର ଆଉ ଫୁଟରରେ ହିଁ ଆଭେଲେବଲ୍ ଥାଏ। 5 number simple answer, option A right answer ଆସିବ। 6 ନମ୍ବରକୁ ଏବେ ମୁଭ୍ ଅନ୍ କରିବା। 6 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଏଠି ବି କିଛି ପିଲା ଫସି ପାରନ୍ତି। କ୍ୱେଶ୍ଚିନ୍ ପଢ଼ିବା, ଦେଖନ୍ତୁ। Which of the following operation is done using shortcut key ଗୋଟେ ଦେଇଛି। କଣ୍ଟ୍ରୋଲ ମାରିବେ, ତାପରେ ସିଫ୍ଟ ମାରିବେ, ତାପରେ ଗ୍ରେଟର ଦେନ୍ ସିମ୍ବଲ ଦେବେ। ଓକେ, ଆପଣଙ୍କ କଣ୍ଟ୍ରୋଲ ସିଫ୍ଟ ଆଉ greater than symbol. Okay, MS Word ତ ମନେ ରଖିବେ, ଏଠି କ'ଣ ହବ? ଇନକ୍ରିଜ ହେଇଯିବ ଆପଣଙ୍କର ଫଣ୍ଟର ସାଇଜ୍। କ'ଣ କହିଲି? ଆପଣ ଯେଉଁ ଫଣ୍ଟର ସାଇଜ୍ 12, 14, 15, ସେ ଆପଣ ଯଦି ତାକୁ ମାରିବେ, କଣ୍ଟ୍ରୋଲ ସିଫ୍ଟ ଆଉ ଗ୍ରେଟର ଦେନ୍ ମାରିବେ, ତ ଗୋଟେ ଆପଣଙ୍କର ବଢ଼ିଯିବ। ଓକେ, ତ 6 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଏବେ ଯିବା 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା, ଦେଖନ୍ତୁ। Which Microsoft Excel, okay, 365 function, okay, calculated, okay, average range of number? Okay, ତାମାନେ ସେ କହୁଛି ଆପଣ ଯେଉଁ ଫଙ୍କସନ୍ ଆପଣ ୟୁଜ୍ କରୁଛନ୍ତି କାଲକୁଲେଟ୍ କରିବା ପାଇଁ, ଆଭରେଜ ପାଇଁ। ଓକେ, ତ କ'ଣ ୟୁଜ୍ କରିବା? କିଛି ପିଲା AVG କୁ ପିକ୍ କରିଦିଅନ୍ତି, ଏଟା ଟୋଟାଲି ରଙ୍ଗ। AVG ତାର ରାଇଟ୍ ଆନ୍ସର ଆସିବନି। ଆପଣ କ'ଣ ବନିବ? ଆଭରେଜ, AVERAGE ପୁରା କମ୍ପ୍ଲିଟଲି ଲେଖା ହିଁ ଯିବ। କାହା ପାଇଁ? ଆପଣଙ୍କର ଫଙ୍କସନ୍ କ'ଣ ଆଭରେଜ ପାଇଁ। ଆଭରେଜ ପୁରା ଲେଖିବା ପାଇଁ ପଡ଼େ କ୍ୟାପିଟାଲ ଲେଟର। ଓକେ, 7 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ, ଆଉ ଯାହା ବି ଏଠି ମୋକ୍ ଟେଷ୍ଟ ଡିସ୍କସନ୍ କରୁଛି, ଏହାର PDF ଗୁଡ଼ାକ ଆପଣ ପାଇଯିବେ କୋଉଥିରେ? ସେ ଟେଲିଗ୍ରାମ ବ୍ୟାଚ୍ରେ ମୋର ପାଇଯିବେ। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଯିବା। 8 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ବୁଝିବା, ଦେଖନ୍ତୁ ଗୋଟେ ସେକେଣ୍ଡ। ହଁ, 8 ନମ୍ବର କ୍ୱେଶ୍ଚିନ୍ ସେ କହିଛି, which of the following is used to select entire line or paragraph from? Okay, ଆପଣଙ୍କୁ ଏଣ୍ଟାୟାର ଲାଇନ୍ କିମ୍ବା ଆପଣ ପାରାଗ୍ରାଫକୁ ସିଲେକ୍ଟ କରିବାର ଅଛି। କେମିତି ଆପଣ କରିବେ? ମନେ ରଖିବେ, ଟ୍ରିପଲ କ୍ଲିକ୍ ଯଦି ଆପଣ ମାଉସ୍ କରୁଛନ୍ତି, ତ ଏଣ୍ଟାୟାର ଲାଇନ୍ ନହେଲେ ଆପଣଙ୍କର ଏଣ୍ଟାୟାର ପାରାଗ୍ରାଫ ବି ସିଲେକ୍ଟ ହେଇପାରିବ। କୋଉଥିରେ? ଟ୍ରିପଲ ଆପଣଙ୍କର ଯଦି କ୍ଲିକ୍ କରୁଛନ୍ତି। ଓକେ, ଟ୍ରିପଲ ମାଉସ୍ କ୍ଲିକ୍ କଲେ ଆପଣଙ୍କର ହେଇଯିବ। 8 number option A right answer ଆସିବ। 9 ନମ୍ବର କ୍ୱେଶ୍ଚିନ୍ ଯିବା। ସେ କହୁଛି OOPS। Okay, ଆପଣଙ୍କର ଆବ୍ରିଭିଏସନ କ୍ୱେଶ୍ଚିନ୍ ଡେଫିନେଟଲି ଗୋଟେ ପିକ୍ କରିଛି। ଓକେ, ତ ଆପଣଙ୍କର OOPS ରେ କ'ଣ ହବ? ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ସିଷ୍ଟମ। କ'ଣ କହିଲି? OOPS ରେ କ'ଣ ହବ? ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମ ଆପଣଙ୍କର ସିଷ୍ଟମ। ଓକେ, 9 ନମ୍ବର ବି ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଆବ୍ରିଭିଏସନ ସବୁତକ ପଢ଼ିକି ଯାଆନ୍ତୁ। ଓକେ, ଟିପିକାଲ ହଉ, ଇଜି ହଉ, ସବୁତକ ପଢ଼ିକି ବସିଥାନ୍ତୁ। ଇଜି ବାଲା ତ ଆପଣ ଡେଫିନେଟଲି କରିକି ପଳେଇ ଆସିବେ। 10 ନମ୍ବର କ୍ୱେଶ୍ଚିନ୍ ଦିଆ। 10 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା, ଦେଖନ୍ତୁ। Which of the following input device, ଯୋଉଠି ହଉଛି input device, okay, optically scan text, okay, character by character, okay, turns into a machine readable code? Okay, ତ ସେ ଯୋଉ କ୍ୟାରେକ୍ଟର ବାଇ କ୍ୟାରେକ୍ଟର ସ୍କାନ୍ କରିବ, ତାପରେ ସେ କ'ଣ ହବ? ମେସିନ୍ ରିଡେବଲ୍ ଆପଣଙ୍କର କୋଡ୍ରେ କନଭର୍ଟ ହବ and save into the system memory. ତାମାନେ ସିଷ୍ଟମ ମେମୋରି ସେଭ୍ ହବ। ଇଏ ଲାଇଟ୍ ପେନ୍, ୱେବ୍ କ୍ୟାମେରା ନୁହଁ, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ ତାକୁ କୁହାଯାଏ। ଓକେ, OCR, okay, optical character recognition କ'ଣ ହୁଏ? ସ୍କାନ୍ କରିବେ ଟେକ୍ସଟକୁ, ତାକୁ କୋଡେବଲ ଫର୍ମାଟରେ ରଖିଦେବ, ଯୋଉଟାକି କମ୍ପ୍ୟୁଟର ଆପଣ ରିଡ୍ କରିପାରିବ କି ମେସିନ୍ ରିଡ୍ କରିପାରିବ। ଏ 10 number option D right answer ଆସିବ। 11 ନମ୍ବରକୁ ମୁଭ୍ ଅନ୍ କରିବା। ଓକେ, ଆର୍ପାନେଟ୍ର ଆପଣଙ୍କର ଫୁଲ୍ ଫର୍ମ ପଚାରିଛି, ଯୋଉଟାକି ଆବ୍ରିଭେସନ ଆପଣଙ୍କୁ ପଚାରିଛି। ଠିକ୍ ଅଛି, ଆର୍ପାନେଟ୍ର କ'ଣ ପଡ଼ିବ? Advance Resource Project Agency Network ବନେ। ଓକେ, ଆଡଭାନ୍ସ ରିସୋର୍ସ ପ୍ଲାନିଂ ନଥାଏ, ଆଡଭାନ୍ସ ଅଟୋମେଟିକ୍ ନଥାଏ, ଓକେ, ଏଟା କିଛି ନଥାଏ, Advance Resource Project Agency Network. Okay, ବାସ୍ ଫୁଲ୍ ଫର୍ମ ଆର୍ପାନେଟ୍ର ଜାଣିଥିବା ଦରକାର। ଓକେ, 11 ନମ୍ବର ଡି। ନେକ୍ସଟ 12 ନମ୍ବର ଗୋଟେ ସର୍ଟକଟ୍ କି ଉପରେ କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚନ୍ ସେ କ'ଣ ଦେଇଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। In MS Word 2010, which of the following shortcut key is used to open paste special dialog box? Okay, ଆପଣ 2010 ଯଦି ଆପଣ MS Word use କରୁଛନ୍ତି, paste special dialog box କେମିତି କ୍ରିଏଟ୍ କରିବେ? ଓକେ, କଣ୍ଟ୍ରୋଲ ଅଲ୍ଟ ଭି ରେ ଆପଣଙ୍କର ବନେ। ଅପସନ୍ ସବୁ କାଟିଦେବେ, ଅପସନ୍ କୋଉଟା ଆପଣ ଡି ଓନ୍ଲି ସିଲେକ୍ଟ କରିବେ। କଣ୍ଟ୍ରୋଲ ଅଲ୍ଟ ଆପଣଙ୍କର ଭି ଆପଣଙ୍କର ରାଇଟ୍ ଆନ୍ସର ଆସିବ। 12 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ପିକଅପ୍ କରିବା। 13 ନମ୍ବର କ୍ୱେଶ୍ଚନ୍ ସେ କହିଛି, among the following, which one of them is permanent storage device? Okay, ଯେମିତି ଆପଣ ର୍ୟାମ୍ଟା ଜାଣିଛନ୍ତି ଗୋଟେ ଟେମ୍ପରାରୀ ଷ୍ଟୋରେଜ ଡିଭାଇସ୍ ନା, ତ କ୍ୱେଶ୍ଚନ୍ ସେ ପଚାରିଛି କ'ଣ ପରମାନେଣ୍ଟ ଷ୍ଟୋରେଜ ଡିଭାଇସ୍ କୋଉଟା? ତ ଡେଫିନେଟଲି କ୍ୟାଚ୍ ମେମୋରି ନୁହଁ, କିଛି ଟାଇମ୍ ପରେ ତ ସେ କଟିଯିବ ନା। SSD, solid state drive, ଇଏ ଗୋଟେ ଆପଣ କ'ଣ ହେଇଯିବ, ପରମାନେଣ୍ଟ ମେମୋରି ଭଳିଆ କାମ କରେ। ଆଉ ହାର୍ଡ ଡିସ୍କ ତ ଆମେ ଜାଣିଛେ କ'ଣ, ଇଏ ବି ଗୋଟେ ପରମାନେଣ୍ଟ ମେମୋରି। ତ ଅପସନ୍ ଡି ସହିତ ଯିବେ, ବୋଥ୍ ବି ଆଉ ସି ଦୁଇଟାକ ଆପଣଙ୍କର ପରମାନେଣ୍ଟ ମେମୋରି ଭଳିଆ କାମ କରେ। 13 ନମ୍ବର ଅପସନ୍ ଆପଣ କୋଉଟା ଡି ସହିତ ଆରାମସେ ଯାଇପାରିବେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଯା। The device that convert decimal number to binary number is called. Maximum ପିଲା କ୍ୱେଶ୍ଚନ୍ ଭୁଲ କରିକି ପଳେଇ ଆସିଥିଲେ, ଭୁଲ କରିଦେଲେ ନା। ଦେଖନ୍ତୁ, ସେ କହୁଛି କନଭର୍ଟ କରିବା ଅଛି କ'ଣ ଡେସିମାଲ ନମ୍ବର। ଡେସିମାଲ ନମ୍ବର ତ ଆପଣ ଅଲରେଡି ପଢିଥିବେ, ଡେସିମାଲରୁ ବାଇନାରୀ କି ସେ କନଭର୍ଟ କରିବ। ତ କୋଉଥିରେ? ଏନକୋଡରରେ କରେ। କିଛି ପିଲା ଆକୁମୁଲେଟର, ଆସେମ୍ବଲର, ଡିକୋଡର ମାରି ସାରିବେଣି, ବଟ୍ ମନେ ରଖିବେ ଏନକୋଡରରେ କ'ଣ କନଭର୍ଟ ହୁଏ? ଡେସିମାଲ ନମ୍ବର ଟୁ ଆପଣଙ୍କର ବାଇନାରୀ ନମ୍ବରରେ କନଭର୍ଟ ହୁଏ। ଓକେ, 14 number option A right answer ଆସିବ। ନେକ୍ସଟ ଯା 15 ନମ୍ବର କ୍ୱେଶ୍ଚନ୍ ଯା। Windows 95 is an example of which of the following type operating system? ଆପଣ ଯୋଉ ସରି Windows 95 ରହୁଛି, ଗୋଟେ କୋଉ ଟାଇପ୍ର ଗୋଟେ ଅପରେଟିଂ ସିଷ୍ଟମ? ମନେ ରଖିବେ ଇଏ ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ। କ'ଣ କହିଲି? ଇଏ ସିଙ୍ଗଲ ୟୁଜର, ଆପଣ କ'ଣ ଡସ୍ ଗୋଟେ କହିପାରିବେ ସିଙ୍ଗଲ ୟୁଜର। ଓକେ, ସେମିତି ଆପଣଙ୍କର ରହିଲା Windows 95ଟା କ'ଣ ଗୋଟେ ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ। 15 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? For a fixed internet in home or office, ଆପଣ ଚାହୁଁଛନ୍ତି ଘରେ କିମ୍ବା ଅଫିସରେ ଗୋଟେ ଫିକ୍ସଡ ଇଣ୍ଟରନେଟ୍ ଆପଣ ବସେଇଦେବେ। Which of the following method can be used to, okay, mode of accessing internet efficiently? ଆପଣ ଘରେ କିମ୍ବା ଅଫିସରେ ବସେଇବାର ଅଛି ତ ଗୋଟେ କାମ କରିବେ, ମୋବାଇଲ ହଟସ୍ପଟରେ ଥୋଡ଼ି ନା ଚଲେଇବେ ଏତେ। ଓକେ, ତ ମୋବାଇଲ ବ୍ରଡବ୍ୟାଣ୍ଡ ଆପଣ ପିକ୍ କରିବେନି, ମୋବାଇଲ ବ୍ରଡବ୍ୟାଣ୍ଡ ପିକ୍ କରିବେନି, ଆପଣଙ୍କ ଡିଜିଟାଲ ସବସ୍କ୍ରାଇବର ଲାଇନ୍ DSL ଆପଣ ପିକ୍ କରିବେ। ଓକେ, ଅପସନ୍ 16 ନମ୍ବର କୋଉଟା ସି ରାଇଟ୍ ଆନ୍ସର ଆସିବ। ହୋମ୍ ୱାଇଫାଇ ବି ମାରିବେ ନାହିଁ, ଡିଜିଟାଲ ସବସ୍କ୍ରାଇବର ଲାଇନ୍ ବି ଆପଣ ପିକ୍ କରିବେ। 16 ନମ୍ବର ଅପସନ୍ ସି ରହିବ। 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। The protocol used to transmitting file from one computer to another computer internet. Okay, ଆପଣ ଗୋଟେ ସେ କୋଉ ପ୍ରୋଟୋକଲଟା ଯୋଉଟାକି ଟ୍ରାନ୍ସମିଟିଂ କରେ ଗୋଟେ ଫାଇଲକୁ, ଗୋଟେ ଫାଇଲ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେକୁ ପଠେଇବାକୁ କ'ଣ କୁହାଯାଏ? ଆର୍ପାନେଟ୍ ନୁହଁ, ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ ସେଠି କାମ ଦିଏ। ଓକେ, FTP protocol ସେଠି ୟୁଜ୍ କରାଯାଏ। 17 ନମ୍ବର ବି ଇଜି ଥିଲା, ଅପସନ୍ ବି ସମସ୍ତେ ପିକ୍ କରିଥିବେ। ନେକ୍ସଟ 18 ନମ୍ବରକୁ ମୁଭ୍ ଅନ୍ କରିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following statement is not correct about IP address? ତ ଇଣ୍ଟରନେଟ୍ ପ୍ରୋଟୋକଲ ଯୋଉ ଆଡ୍ରେସ୍ ଅଛି କୋଉଟା କରେକ୍ଟ ନୁହଁ ପଢିବା। IP address is always unique for each computer. Definite ସବୁ ତ କମ୍ପ୍ୟୁଟର ପାଇଁ ଅଲଗା ଅଲଗା ଆପଣଙ୍କର IP address ଥାଏ। Okay, an IP address consist of 4 ଆପଣଙ୍କର ବାଇଟ୍ସ, ଓକେ, ଅର୍ 32 ବିଟ୍ କହିପାରିବା। 4 bytes equal to 32 bit ନା। Okay, each of which can be numbered from 0 to 255। ଠିକ ଅଛି, ଏଇଟା ବି ଆପଣଙ୍କର ଦୁଇଟାକ ଷ୍ଟେଟମେଣ୍ଟ କରେକ୍ଟ ଅଛି। For browsing or sending an email, an IP address assigned to the computer is required. ହଁ, ଆପଣ ଯେତେବେଳେ ଗୋଟେ ସେଣ୍ଡ କରୁଛନ୍ତି ଇମେଲଟେ, ତ ଡେଫିନେଟଲି ଆପଣ ଯେଉଁ ରିସିଭର ଏଣ୍ଡ ଥାଏ ତାର ବି ଗୋଟେ IP address ଥାଏ, ତାକୁ ସେ ମ୍ୟାଚ୍ କଲା ପରେ ଆପଣଙ୍କର ମେଲ୍ ସେଣ୍ଡ ହୁଏ। ତ ଏ ତିନିଟା ଯାକ ଆପଣଙ୍କର କରେକ୍ଟ ଅଛି, ତ ଆପଣ ମାରିବେ କ'ଣ all are correct about IP address. Okay, 18 number option D ରହିଲା। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। ଇନ୍ ଡାଟାବେସ୍ ଟେବୁଲ, ତା ମାନେ ଇଏ MS access କଥା କହୁଛି। କ'ଣ କହିଲେ? MS access କଥା। The category of information is called. ଆପଣ ଯେଉଁ ଇନଫର୍ମେସନ କ୍ୟାଟେଗୋରୀ କରନ୍ତି ଏଇ ଯେଉଁ ଟେବୁଲରେ, ଏଇଟା ଧରିନିଅ, ଏଇଟା ଆପଣ କହିପାରିବେ କ'ଣ, ଏଇଟା ଧରିନିଅ ରୋଲ ନମ୍ବର ହେଇଗଲା, ଓକେ, କି ରେଜିଷ୍ଟ୍ରେସନ ନମ୍ବର ହେଇଗଲା। ଫାର୍ଷ୍ଟ ସିରିଏଲ ନମ୍ବର, ତାପରେ ରେଜିଷ୍ଟ୍ରେସନ ନମ୍ବର, ତାପରେ ଆସିଯିବ ନେମ୍ ଆସିବ, ତାପରେ ଆଡ୍ରେସ୍ ଆସିବ, ତାପରେ ଫଟୋ ଆସିବ। ଯାହା ବି ଆପଣ ଗୋଟେ ଗୋଟେ କ'ଣ କରୁଛନ୍ତି, କ୍ୟାଟେଗୋରୀ ତାକୁ ବନାଉଛନ୍ତି। ସେ କ୍ୟାଟେଗୋରୀକୁ ଆପଣଙ୍କର କମ୍ପ୍ୟୁଟରରେ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ ତାକୁ ଫିଲ୍ଡ ବୋଲି କୁହାଯାଏ। MS ଆକ୍ସେସରେ ଇଚ୍ କ୍ୟାଟେଗୋରୀକୁ ଫିଲ୍ଡ ବୋଲି କୁହାଯାଏ। 19 ନମ୍ବର ଅପସନ୍ ସି ରହିବ। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ ଯା, ତାପରେ କରେଣ୍ଟ ଆଫେୟାରକୁ ମୁଭ୍ ଅନ୍ କରିବା। 20 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ସେ କହୁଛି, in Word document which of the following is used to capitalize the first letter of the first word? Okay, ମୁଁ ଲେଖିଲି ସୁନୀଲ। ସୁନୀଲର ପ୍ରଥମଟା ମୁଁ କ'ଣ କ୍ୟାପିଟାଲ ଲେଖିଦେଲି, ଓକେ, ତାପରେ ସ୍ମଲ୍ ଲେଖିଲି। ଓକେ, ତ ସେ କହୁଛି ସେଇ କଥା, first word and all the other letter and word that follows are lower case. ପ୍ରଥମଟା ଅପର କେସ୍ ରହିବ, ବାକି ଯାହା ଆସିବ ସବୁତକ ଲୋୟର କେସ୍, ତାକୁ ସେଣ୍ଟେନ୍ସ କେସ୍ ବୋଲି ଆପଣଙ୍କର କୁହାଯାଏ। ଓକେ, 20 ନମ୍ବର ଅପସନ୍ ସି ରହିଲା। ହୋପ୍ ସୋ 20ରୁ ଡେଫିନେଟଲି ସମସ୍ତଙ୍କର 50+ ତ ଆପଣଙ୍କର ସ୍କୋର କରିଦେଇଥିବେ। ଓକେ, ନେକ୍ସଟ ଏବେ କରେଣ୍ଟ ଆଫେୟାରକୁ ମୁଭ୍ ଅନ୍ କରିବା। ନୋ ଡାଉଟ୍ ମୁଁ କରେଣ୍ଟ ଆଫେୟାର କିମ୍ବା ଆପଣଙ୍କର ଓଡ଼ିଶା ଜିକେ ପଢ଼ାଏନି, ବଟ୍ ଆପଣଙ୍କର ଏଫିସିଏଣ୍ଟ ପରଫର୍ମାନ୍ସ ଏକ୍ଜାମରେ କେମିତି କରିପାରିବେ ସେ ଅନୁସାରେ ମୁଁ କିଛି କ୍ୱେଶ୍ଚିନ୍ ସେଟ୍ କରିଛି। ଦୟାକରି ଟିକେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ। ଓକେ, ଷ୍ଟାର୍ଟ କରିବା 21। ସେ କହୁଛି, who will be the 53rd, ଆପଣଙ୍କ 53rd ଯେଉଁ ଚିଫ୍ ଜଷ୍ଟିସ୍ ବନିଛନ୍ତି ଇଣ୍ଡିଆର, ତାଙ୍କ ନାଁ ଆପଣଙ୍କର କହିବାର ଅଛି। ମନେ ରଖିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ମୁଁ ଆଉଥରେ କହୁଛି, ଯେଉଁ 53rd ଆପଣଙ୍କର ଯେଉଁ ବନିଛନ୍ତି କ'ଣ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବନିଛନ୍ତି, ତାଙ୍କ ନାଁ ହେଉଛି କ'ଣ? Justice Suryakant. Okay, simple answer, question ଆଉ ଆନ୍ସର କହିବି, ବେଶୀ କିଛି ଏକ୍ସପ୍ଲାନେସନ୍ ଦେବିନି, ବଟ୍ ଆପଣ ସବୁ ପଢ଼ି ସାରିଥିବେ। ଓକେ, 21ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 22କୁ ଯିବା। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। Okay, who is the author of the book, okay, Modi Mission? Simple ଜିନିଷ ୟାର, ମୋଦି ମିଶନର ଅଥର ଆପଣଙ୍କର କିଏ? ବାସ୍ କ୍ୱେଶ୍ଚିନ୍ ଏଇଟା ପଚାରିଛି। ଓକେ, ଠିକ୍ ଅଛି, ପିକ୍ କରିବା। ଆନ୍ସର ଆସିବ ବର୍ଜେଶ ଆପଣଙ୍କର ଦେଶାଇ। ଓକେ, ବର୍ଜେଶ ଆପଣଙ୍କର ଦେଶାଇ କ'ଣ ବନିଗଲେ? ମୋଦି ମିଶନ ଆପଣଙ୍କର ବୁକ୍ର ଆପଣଙ୍କର କ'ଣ ଅଥର ଥିଲେ ବର୍ଜେଶ ଆପଣଙ୍କର ଦେଶାଇ। ବାସ୍ ଏତିକି ମନେ ରଖିଥାନ୍ତୁ। ଓକେ, ବୁକ୍ର ନାଁ କିଏ ତାକୁ ଆପଣଙ୍କର ମାନେ କିଏ ତାଙ୍କର ଅଥର ଅଛନ୍ତି। ଓକେ, 22ର ବି ସିମ୍ପଲ ଆନ୍ସର ଅପସନ୍ ବି ରହିଲା। ଓକେ, 23 ଯିବା। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି, ଟିକେ ଧ୍ୟାନ ଦେଇକି ଶୁଣିବେ। ନୋ ଡାଉଟ୍ ସମସ୍ତେ ଆନ୍ସର ଦେଇ ସାରିଲେଣି, କାରଣ ଏ ସ୍କିମ୍ଟା ଆପଣ ଅଲରେଡ଼ି ଜାଣିଥିବେ। ଓକେ, କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି, in which states was Chief Minister Kanya Vivaha Yojana, okay, launched for women for economical weaker section? ଯେଉଁମାନେ economical weaker section ଅଛନ୍ତି, ଡେଫିନେଟଲି ତାଙ୍କ ପାଇଁ ଓଡ଼ିଶାରେ ହିଁ ଆପଣଙ୍କ ବନିଛି ଚିଫ୍ ମିନିଷ୍ଟର କନ୍ୟା ବିବାହ ଯୋଜନା। ଓକେ, ଯେଉଁମାନେ ସେତିକି ଆଫୋର୍ଡ କରିପାରୁନାହାନ୍ତି ମ୍ୟାରେଜକୁ ନେଇକି, ଓକେ, ସେଥିପାଇଁ ବାହାରିଛି ଚିଫ୍ ମିନିଷ୍ଟର କନ୍ୟା ବିବାହ ଯୋଜନା। କିଛି ଗୋଟେ ଫଣ୍ଡ ସେଠି ଆପଣଙ୍କର ଦିଆଯାଏ। ଓକେ, ତ ମନେ ରଖିବେ ଏଇଟା ଓଡ଼ିଶାରେ ହେଇଛି ସୁପର ସ୍କିମ୍। ଓକେ, ମନେ ରଖିବେ ଚିଫ୍ ମିନିଷ୍ଟର କନ୍ୟା ଆପଣଙ୍କର ବିବାହ ଯୋଜନା ଏଇଟା କୋଉ ଷ୍ଟେଟ୍ର? ଓଡ଼ିଶାର। ବାସ୍ ଏତିକି ମନେ ରଖିଥାନ୍ତୁ। Okay, 23 number option C right answer ଆସିବ। 24 ନମ୍ବର କ୍ୱେଶ୍ଚିନ୍ ଯିବା। 24 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ଆପଣଙ୍କର, which country is host, okay, exercise, okay, Ocean Sky 2025? Okay, जो ଓସେନ୍ ସ୍କାଇ ଆପଣଙ୍କର ଥିଲା, ଯୋଉଟାକି ଇଣ୍ଡିଆ ବି ପାର୍ଟିସିପେଟ୍ କରିଛି, ବହୁତ ଗୁଡ଼ିଏ କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ତ ଏ ଓସେନ୍ ସ୍କାଇ 2025 ଆପଣଙ୍କର କି କୋଉଠି ଆପଣଙ୍କର ହେଇଥିଲା? ଆପଣଙ୍କର ସ୍ପେନରେ ଆପଣଙ୍କର ହେଇଥିଲା। ଓକେ, ଯୋଉଠିକି ଇଣ୍ଡିଆ ବି ଆପଣଙ୍କର ଯାଇକି ସେଠି ଆପଣଙ୍କ ସେ ଏକ୍ସରସାଇଜକୁ କଣ୍ଡକ୍ଟ କରିଥିଲା। ଓକେ, ମାନେ ଏକ୍ସରସାଇଜରେ ପାର୍ଟିସିପେଟ୍ କରିଥିଲା, କଣ୍ଡକ୍ଟ ନୁହଁ। କଣ୍ଡକ୍ଟ ଆପଣ କିଏ କରିଥିଲା? ସ୍ପେନ୍ ହିଁ କଣ୍ଡକ୍ଟ କରିଥିଲା। ତ 24ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 25 ନମ୍ବର, 25 ନମ୍ବର ସେ କ୍ୱେଶ୍ଚିନ୍ ପଚାରିଛି କଣ ବୁଝିବା ଦେଖନ୍ତୁ। Who was called the father of Indian advertisement who recently pass away? Okay, obituary ଉପରେ ଆପଣ କ୍ୱେଶ୍ଚନ୍ସ ବନେ। ଓକେ, ତ ସେଥିପାଇଁ ରଖିଛି ଫାଦର ଅଫ୍ ଇଣ୍ଡିଆନ୍ ଆଡଭର୍ଟାଇଜମେଣ୍ଟ କିଏ, ଯିଏକି ବର୍ତ୍ତମାନ ଆପଣ କ'ଣ ହେଇଛନ୍ତି? ପାସ୍ ମାନେ ତାଙ୍କର ଡେଥ୍ ହେଇସାରିଛି। ଓକେ, ତ ମନେ ରଖିବେ ପୀୟୁଷ ପାଣ୍ଡେ। ଓକେ, ପୀୟୁଷ ପାଣ୍ଡେ ହେଉଛନ୍ତି କ'ଣ? ଫାଦର ଅଫ୍ ଇଣ୍ଡିଆନ୍ ଆଡଭର୍ଟାଇଜମେଣ୍ଟ। ବାସ୍ ଏତିକି ଆପଣ ମନେ ରଖିବା ଦରକାର। 25ର ଅପସନ୍ ଡି ରହିଲା। 26 ଯା, 26 କ୍ୱେଶ୍ଚନ୍ ସିଏ ପଢିବା। Okay, recently who has been choose the torch bearer of the 2026 Winter Olympic? 2026ରେ ଯୋଉ ହେଇଥିଲା ୱିଣ୍ଟର ଅଲିମ୍ପିକର ଟର୍ଚ୍ଚ ବିୟରର ଆପଣଙ୍କର କିଏ ଥିଲେ? ମଶାଲ ଧରିକି କିଏ ଯାଇଥିଲେ? ତ ଡେଫିନେଟଲି ଆପଣ କିଏ ଥିଲେ? ଆଗରୁ ଯିଏ ଗୋଲ୍ଡ ମେଡାଲ ପାଇଥିଲେ ଅଭିନବ ବିନ୍ଦ୍ରା। ଓକେ, ଅପସନ୍ କୋଉଟା? 26ର simple answer option C right answer ଆସିବ। ନେକ୍ସଟ ୟା 27କୁ ମୁଭ୍ ଅନ୍ କରିବା। 27 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। What is the Indian rank recently release Asia Power Index 2025? ତା ମାନେ ଏସିଆ ପାୱାର ଇଣ୍ଡେକ୍ସ 2025ରେ ତ ଇଣ୍ଡିଆର ର୍ୟାଙ୍କ କେତେ? ମନେ ରଖିବେ ଫାର୍ଷ୍ଟ ସେକେଣ୍ଡରେ ନଥିବ, ମନେ ରଖିବେ ଥାର୍ଡରେ ଆପଣଙ୍କର ଅଛି। ଚାଇନା ତ ଉପରେ ଅଛି ନା, ତ ଡେଫିନେଟଲି ଆପଣ କହିବେ India rank third Asia Power Index 2025ରେ। Okay, 27ର ବି ଆପଣ ଆରାମସେ ଅପସନ୍ କୋଉଟା ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 28 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Recently which city become the world most, okay, populous city? Okay, କୋଉଟା ୱାର୍ଲଡର ପପୁଲସ୍ ସିଟିରେ ଆପଣଙ୍କର ଯାଉଛି? ମନେ ରଖିବେ ଜାକାର୍ତ୍ତା। ଓକେ, ଏବେ ରିସେଣ୍ଟଲି ଆପଣଙ୍କ ହେଇଥିଲା, ତ ସିଟିଟା କୋଉଟା ଥିଲା? ଜାକାର୍ତ୍ତା ଥିଲା ମୋଷ୍ଟ ପପୁଲସ୍ ସିଟି ଆପଣଙ୍କର ନାଁରେ ଜାକାର୍ତ୍ତା ବର୍ତ୍ତମାନ ଅଛି। ଓକେ, 28ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 29 ଯିବା। ଆପଣ ବାସ୍ ଏତିକି ମନେ ରଖନ୍ତୁ, ମୋଷ୍ଟ ପପୁଲେସନ୍, ଓକେ, ଜାକାର୍ତ୍ତା, ଏତିକି ବାସ୍ ଜାଣନ୍ତୁ। ଓକେ, 29 ଯିବା। ଓକେ, 29 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which city has been awarded hosting the rights for the 2030 ଯୋଉ କମନୱେଲ୍ଥ ଗେମ୍ ହବ? ଓକେ, 2023ରେ ଯୋଉ ହୋଷ୍ଟ କରିବ କମନୱେଲ୍ଥ ଗେମ୍ ଆପଣଙ୍କର ଇଣ୍ଡିଆର କୋଉ ଆପଣଙ୍କର ସିଟିରେ ଆପଣଙ୍କର କଣ୍ଡକ୍ଟ କରାଯିବ? ମନେ ରଖିବେ ଆହମଦାବାଦ। ତ 2030 ଆପଣଙ୍କର ଏତିକି ଲେଖିପାରିବେ ସର୍ଟକଟ୍ରେ, 2030 କମନୱେଲ୍ଥ ଗେମ୍। ଓକେ, କୋଉଠି ଆପଣଙ୍କର କଣ୍ଡକ୍ଟ କରାଯିବ? ଆହମଦାବାଦରେ ଆପଣଙ୍କର କଣ୍ଡକ୍ଟ କରାଯିବ। 29ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। 30 ନମ୍ବର କ୍ୱେଶ୍ଚନକୁ ଏଣ୍ଟ୍ରି କରିବା।
ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। କ୍ୱେଶ୍ଚିନ୍ ସେ ଆପଣଙ୍କର କ'ଣ ପଲିଟି ଉପରେ ଆପଣଙ୍କର କ୍ୱେଶ୍ଚିନ୍ଟା ଅଛି, କରେଣ୍ଟ ଆଫେୟାର ପଲିଟି ଉପରେ ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। Which of the following, okay, will be, okay, include the under article 240 through 131 ଆପଣଙ୍କର first amendment bill? Okay, 131 amendment bill ରେ, ଓକେ, ଆର୍ଟିକଲ 240 ଅଣ୍ଡରରେ କୋଉଟା ଆପଣଙ୍କର ଆସିଛି? ଓକେ, ମନେ ରଖିବେ ଆପଣ କିଏ ଆସିଥିଲା? Which of the following, okay, Andaman Nicobar ତ ନୁହଁ, ଆପଣ ଚଣ୍ଡିଗଡ଼, କ'ଣ ଚଣ୍ଡିଗଡ଼ ଆପଣଙ୍କର ଆସିଛି। ଓକେ, 30ର ଅପସନ୍ ବି ସହିତ ଆପଣ ଯାଇପାରିବେ। 31 ଯିବା। ଓକେ, 31 କ୍ୱେଶ୍ଚିନ୍ ସେ କହୁଛି, recently who has been appointed at the and ambassador for the ICC Men's T20 World Cup? ଏବେ ଚାଲିଛି ସେମିଫାଇନାଲ ମ୍ୟାଚ୍ ଆପଣଙ୍କର ଆଜି ଚାଲିଛି, ତ କାଲି ବି ଆପଣଙ୍କର ଇଣ୍ଡିଆର ସେମିଫାଇନାଲ ମ୍ୟାଚ୍ ଅଛି। Okay, recently who has been appointed brand ambassador? ଆପଣଙ୍କର ଯେଉଁ ଆପଣ T20 world cup 2026ରେ ଚାଲିଛି, ବ୍ରାଣ୍ଡ ଆମ୍ବାସେଡର କିଏ ଅଛନ୍ତି? ମନେ ରଖିବେ ରୋହିତ ଶର୍ମା ଆପଣଙ୍କର ଅଛନ୍ତି। 31ର ଆପଣଙ୍କର ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଓକେ, 32 ଯିବା। ଓକେ, 32 କ୍ୱେଶ୍ଚିନ୍, ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେ ଆପଣଙ୍କ ପାଇଁ। ଏଇଟା ବି ମନେ ରଖିବା ନିହାତି ଦରକାର, କାରଣ ଆପଣ ଆମ ଷ୍ଟେଟ୍ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଆସିଗଲା। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ ସେ କହୁଛି ଆପଣଙ୍କର, where did DRDO successfully tested the Agni 3 missile? Okay, ଅଗ୍ନି ଯେଉଁ 3 ମିସାଇଲ୍ ଯେଉଁଟା ଆପଣଙ୍କର ଥିଲା, ତ DRDO ଯେଉଁ ଆପଣ ସକ୍ସେସଫୁଲି ଟେଷ୍ଟେଡ୍ କରୁଛି, ଏଟା କୋଉଠି? ମନେ ରଖିବେ ଚାନ୍ଦିପୁରରେ ହିଁ ଟେଷ୍ଟେଡ୍ କରାଯାଇଥିଲା, ଓଡ଼ିଶା ଚାନ୍ଦିପୁର। ଓକେ, ବାସ୍ ସେତିକି ମନେ ରଖିଥିବେ। ଅଗ୍ନି 3 ମିସାଇଲ୍ ସକ୍ସେସଫୁଲି ଆପଣ ଟେଷ୍ଟେଡ୍ ହେଇଛି କୋଉ ଜାଗାରେ? ବାସ୍ ଚାନ୍ଦିପୁର, ଓଡ଼ିଶା। ବାସ୍ ଏତିକି ମନେ ରଖିବା ଦରକାର। 32ର ଅପସନ୍ ବି ରହିଲା। ନେକ୍ସଟ 33 ଯିବା। 33 କ୍ୱେଶ୍ଚନ୍ ସେ କ'ଣ କହିଛି? Recently, okay, who won the Australian Open 2025 men single badminton title? Okay, ଅଷ୍ଟ୍ରେଲିଆରେ ଯେଉଁ ଓପନ୍ ଆପଣ 2025 ମେନ୍ସ ସିଙ୍ଗଲ ବ୍ୟାଡମିଣ୍ଟନ ଟାଇଟଲ, ତ ଡେଫିନେଟଲି ଆପଣ କିଏ ଜିତିଥିଲେ? ଲକ୍ଷ୍ୟ ସେନ ହିଁ ଜିତିଥିଲେ। ଓକେ, 33 ଆପଣ ଅପସନ୍ କୋଉଟା? ଆପଣ ସି ସହିତ ଆପଣ ଯାଇପାରିବେ। ଡେଫିନେଟଲି ଲକ୍ଷ୍ୟ ସେନ ଇଣ୍ଡିଆର, ତ ଟିକେ ମନେ ରଖିଥିବେ, କାମ ଦେବ। ଓକେ, 33 ଅପସନ୍ କୋଉଟା ଆପଣଙ୍କ? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 34କୁ ଯିବା। ଓକେ, 34 କ୍ୱେଶ୍ଚନ୍ ସେ କହୁଛି, in which state Khelo India, okay, tribal game 2026ରେ ଯେଉଁ ଅର୍ଗାନାଇଜ କରାଯିବ? ଓକେ, ଆଗକୁ ଯେଉଁ ଆପଣଙ୍କର ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍ 2026ରେ ଅର୍ଗାନାଇଜ କରାଯିବ, ସେଟା କୋଉ ଷ୍ଟେଟ୍ରେ ଆପଣଙ୍କର ଇଣ୍ଡିଆରେ ଅର୍ଗାନାଇଜ କରାଯିବ? ମନେ ରଖିବେ ଆପଣ ଷ୍ଟେଟ୍ ଏଠି କ'ଣ ରହିବ? ବିହାର, ଝାଡ଼ଖଣ୍ଡ, ଓଡ଼ିଶା ନୁହଁ, ଆପଣଙ୍କର ଛତିଶଗଡ଼ରେ ହିଁ ଆପଣ କ'ଣ କରାଯିବ? ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍ ଆପଣଙ୍କର ଅର୍ଗାନାଇଜ କରାଯିବ। 34ରେ ବି ଆପଣ ଆରାମସେ ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ 35କୁ ଯିବା। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି ଆପଣଙ୍କର ଡେଟ୍। ଓକେ, ଡେଟ୍ ଉପରେ କ୍ୱେଶ୍ଚନ୍ସ ବି ଆସିପାରେ, କୋଉ ଦିନ କ'ଣ ପାଳନ କରାଯାଏ, ଆଉ ଥିମ୍ ବି ଯଦି ଅଛି ଟିକେ ମନେ ରଖିଥିବେ, ଏକ୍ଜାମରେ କାମ ଦେବ। ଓକେ, କ୍ୱେଶ୍ଚିନ୍ ସେ କ'ଣ କହୁଛି? କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। ଗୁଡ୍ ଗଭର୍ଣ୍ଣାନ୍ସ ଡେ, ଆପଣ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିବେ 25 ଡିସେମ୍ବରରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ଡେ ସେଲିବ୍ରେଟ୍ କରାଯାଏ। 35ର ବି ଆପଣ ଆରାମସେ ଅପସନ୍ ବି କୁ ଡିଲ୍ କରିପାରିବେ। ନେକ୍ସଟ 36 ଯିବା। ଓକେ, ସେ କହୁଛି ବିନୋଦ କୁମାର ଶୁକ୍ଲା ପାସ୍ ଆୱେ। ଓକେ, ବିନୋଦ କୁମାର ଶୁକ୍ଲାଙ୍କର ଡେଥ୍ ହେଇଯାଇଛି। ସେ ଗୋଟେ କ'ଣ ଥିଲେ? ମନେ ରଖିବେ ସେ ଗୋଟେ ଲିଟରେଚର ଆପଣଙ୍କର ଥିଲେ। ଓକେ, ତ ଏଇସବୁ ଆପଣ ଜିନିଷ କ୍ୱେଶ୍ଚନ୍ ଟିକେ ମନେ ରଖିଥିବେ, ଅବିଚୁଆରୀ ନ୍ୟୁଜ୍ ବି ମନେ ରଖିଥିବେ। ଓକେ, ନେକ୍ସଟ 37 ନମ୍ବର କ୍ୱେଶ୍ଚନ୍ ଯିବା। ବଢ଼ିଆ କ୍ୱେଶ୍ଚନ୍ଟା ଅଛି। ଓକେ, ଏ ସ୍କିମ୍ଟା ବି ଟିକେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ସ୍କିମ୍ ଆପଣଙ୍କ ପାଇଁ ରହୁଛି। ଓକେ, ଦେଖନ୍ତୁ ସେ କହୁଛି, which Indian state government announce 1250 କୋଟି ଆପଣଙ୍କର ଆନାଉନ୍ସ କରିଛନ୍ତି financial assistance package under the Namo Lakshmi scheme to support 12 ଲକ୍ଷ ଆପଣଙ୍କର ସ୍କୁଲ ଗାର୍ଲ। 12 ଲକ୍ଷ ସ୍କୁଲ ଗାର୍ଲକୁ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟ କରିବ। ସେ ଯେଉଁ ଆପଣଙ୍କର ସ୍କିମ୍ର ନାଁ ହେଉଛି କ'ଣ? ଆପଣଙ୍କର ନମୋ ଲକ୍ଷ୍ମୀ ସ୍କିମ୍, ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କେତେ 1250 କୋଟି ସେଠି ଦେଉଛି। ଏଇଟା କୋଉ ଷ୍ଟେଟ୍କୁ ସେ ଦେଉଛି? ଡେଫିନେଟଲି ମନେ ରଖିବେ ଗୁଜୁରାଟ ଷ୍ଟେଟ୍। ଓକେ, ଗୁଜୁରାଟ ଷ୍ଟେଟ୍କୁ ପ୍ରୋଭାଇଡ କରାଯାଉଛି। 37ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 38କୁ ଯିବା। According to the economical survey, economical ଉପରେ କ୍ୱେଶ୍ଚନ୍, ସର୍ଭେ ଉପରେ କ୍ୱେଶ୍ଚନ୍ସ ଆସିପାରେ, ଓଡ଼ିଶା ଇକୋନୋମିକାଲ ସର୍ଭେ ଉପରେ ବି କ୍ୱେଶ୍ଚନ୍ସ ଆସିପାରେ। ଗୋଟେ ଦୁଇଟା କ୍ୱେଶ୍ଚନ୍ ରଖିଛି, ଦେଖିବା ଲାଷ୍ଟକୁ। ଓକେ, ଦେଖନ୍ତୁ, ଆକର୍ଡିଂ ଟୁ the economical ଆପଣଙ୍କ survey 2025-26, okay, what is the projected ଯେଉଁ ଗ୍ରସ୍ ଜିଡିପି ଆପଣଙ୍କର ଅଛି, ଆପଣଙ୍କର ଇକୋନୋମିକାଲ ସର୍ଭେ 2025-26ରେ ଜିଡିପି ଆପଣଙ୍କର ଏକ୍ସପେକ୍ଟେଡ୍ କେତେ କରାଯାଇଛି ଫାଇନାନ୍ସିଆଲ ଇୟର 2026ରେ? ମନେ ରଖିବେ ଆପଣ କେତେ ଅଛି? 7.4%। କ'ଣ କହିଲେ? 7.4%। ତ 38ର ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ 39 ନମ୍ବର ଯାଅ। The Reserve Bank of India newly launched highly secure second data center is located in which city? ये भी गोटे इंपोर्टेंट क्वेश्चन, ଟିକେ ଆଉ ଥରେ ରିକଲ୍ କରନ୍ତୁ। The Reserve Bank of India, okay, newly launched highly secure second data center, जो डाटा ଆପଣଙ୍କର ଷ୍ଟୋର ହେଇକି ରିଜର୍ଭ ବ୍ୟାଙ୍କର ସେକେଣ୍ଡ ଡାଟା ଆପଣଙ୍କ ସେଣ୍ଟର ଓପନ ହେଇଛି କୋଉଠି? ଆପଣଙ୍କର ଓଡ଼ିଶାର ଭୁବନେଶ୍ୱରରେ ହିଁ ଆପଣଙ୍କର କ୍ରିଏଟ୍ କରାଯାଇଛି। ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମନେ ରଖିଥିବେ। 39ର ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ବଢ଼ିଆ କ୍ୱେଶ୍ଚନ୍ ଥିଲା। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଆପଣ ଏଣ୍ଟ୍ରି କରିବା। 40 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦିଅନ୍ତୁ।
Which state has Indian largest population of salt water crocodile in natural habitat? ଇଏ ବି ଆପଣଙ୍କର ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍। ଓକେ, ଆଉ ଥରେ ପଢୁଛି, which state has Indian largest, okay, population of salt water ଆପଣଙ୍କର କ୍ରୋକୋଡାଇଲ୍ କୋଉଠି ଅଛି ଓଡ଼ିଶାର? ତ ଲାର୍ଜେଷ୍ଟ ପଏଣ୍ଟ ଡେଫିନେଟଲି କୋଉଥିରେ ଅଛି? 40 ନମ୍ବର ଅପସନ୍ଟି ଓଡ଼ିଶାରେ ହିଁ ଅଛି। ଓକେ, ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଟିକେ ମନେ ରଖିଥିବେ। 41କୁ ଏଣ୍ଟ୍ରି କରିବା। 41 ସେ କହୁଛି, ପ୍ରାଇମ୍ ମିନିଷ୍ଟର ଯାହାଙ୍କର ନାଁ ହେଉଛି କ'ଣ? କେପି ଶର୍ମା ଓଲି, ଓକେ, ଯିଏକି ରିଜାଇନ୍ ଦେଇଦେଇଛନ୍ତି ପୋଷ୍ଟ ଅଫ୍ ଆପଣଙ୍କ ପ୍ରାଇମ୍ ମିନିଷ୍ଟରରୁ। ତ ଇଏ କୋଉ ଆପଣଙ୍କର କଣ୍ଟ୍ରିର? ମନେ ରଖିବେ, ପ୍ରାଇମ୍ ମିନିଷ୍ଟର ଇଏ କୋଉଠି ଥିଲେ? ନେପାଳର ଆପଣଙ୍କର ଥିଲେ। କେପି ଶର୍ମା ଓଲି ନେପାଳର ଆପଣଙ୍କର ଥିଲେ। 41ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ଏ ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ ଟିକେ ମନେ ରଖିଥିବେ। ଓକେ, 42କୁ ଯିବା। Who has been appointed, okay, French president as the new prime minister, okay, French president as the new prime minister of French, okay? ତ ଡେଫିନେଟଲି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଅଫ୍ ଫ୍ରେଞ୍ଚ କିଏ ବନିଛନ୍ତି? ମନେ ରଖିବେ, ସେବାଷ୍ଟିଆନ, ଓକେ, ଲେକର୍ନୁ। ଓକେ, ସେବାଷ୍ଟିଆନ ଲେକର୍ନୁ ଆପଣଙ୍କର ଯିଏ ବନିଛନ୍ତି, କ'ଣ ବନିଛନ୍ତି ଆପଣଙ୍କର ଫ୍ରେଞ୍ଚର ପ୍ରାଇମ୍ ମିନିଷ୍ଟର। ବାସ୍ ଏତିକି ମନେ ରଖିଥାନ୍ତୁ, ସେବାଷ୍ଟିଆନ ଯିଏକି ବନିଛନ୍ତି କ'ଣ ଫ୍ରେଞ୍ଚର ପ୍ରାଇମ୍ ମିନିଷ୍ଟର ବନିଛନ୍ତି। ବାସ୍ ଏତିକି ମନେ ରଖିଥାନ୍ତୁ, କାରଣ ପ୍ରାଇମ୍ ମିନିଷ୍ଟର ଉପରେ, ପ୍ରେସିଡେଣ୍ଟ ଉପରେ କ୍ୱେଶ୍ଚିନ୍ସ ଆସିପାରେ ଏକ୍ଜାମରେ, କରେଣ୍ଟ ଆଫେୟାର, ଟିକେ ମନେ ରଖିଥିବେ। ଓକେ, 42ର ବି ରାଇଟ୍ ଆନ୍ସର ଆସିବ। ଓକେ, 45 ଯାଏଁ ଆମେ ଯିବା ଆପଣଙ୍କର କରେଣ୍ଟ ଆଫେୟାର ଯାଏ। ଓକେ, ଦେଖନ୍ତୁ, ରତ୍ନଗିରି, ଉଦୟଗିରି ଆଣ୍ଡ ଲଳିତଗିରି ଶୁଣିଥିବେ ୟାର ସମସ୍ତେ। ରତ୍ନଗିରି, ଲଳିତଗିରି, ଉଦୟଗିରି ଆପଣଙ୍କର କ'ଣ ଆସିଗଲା? Buddhist site in which states under, ଯୋଉଟାକି ଏବେ ଆପଣଙ୍କ ୟୁନେସ୍କୋର ଲିଷ୍ଟରେ ଆସିସାରିଛି। ଓକେ, ତ ଆପଣ କହିବେ ରତ୍ନଗିରି, ଉଦୟଗିରି, ଲଳିତଗିରି ତିନିଟାକ ବୁଦ୍ଧିଷ୍ଟ ସାଇଟ୍ ଯୋଉଟାକି ୟୁନେସ୍କୋ ଲିଷ୍ଟରେ ଏବେ ଆସିଛି, ଟେଣ୍ଟେଟିଭ୍ ଲିଷ୍ଟରେ। ତ ଏଇଟା ଓଡ଼ିଶାରେ ହିଁ ଆମେ ସମସ୍ତେ ଜାଣିଛେ। ତ ଡେଫିନେଟଲି ୟା ଉପରେ କ୍ୱେଶ୍ଚିନ୍ ଆସିଲେ ଆପଣ ଆଟେଣ୍ଡ କରିପାରିବେ। 43 ବି ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 44କୁ ଯିବା। ବଢ଼ିଆ କ୍ୱେଶ୍ଚିନ୍ ଅଛି। Who become the first person in the world having net worth $800 billion? କାହାର ଆପଣଙ୍କର $800 billion କାହାର ବନି? ତ ଡେଫିନେଟ ରିଚେଷ୍ଟ ପର୍ସନ ୱାର୍ଲଡର କିଏ? ଏଲନ୍ ମସ୍କର। Okay, 44 simple answer option A right answer ଆସିବ। ନେକ୍ସଟ 45, ଇଏ ଲାଷ୍ଟ ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ତାପରେ ଆମେ ଓଡ଼ିଶା ଜିକେକୁ ଏଣ୍ଟ୍ରି କରିବା। ଓକେ, କ୍ୱେଶ୍ଚିନ୍ ପଢିବା। କ୍ୱେଶ୍ଚିନ୍ ସେ କ'ଣ କହିଛି? Recently Chief Minister Mohan Charan Majhi laid foundation stone 100 କୋଟି ଟଙ୍କାର textile park, okay, in which district of Odisha? Simple ଗୋଟେ ହିଣ୍ଟ ଦେଇଦେଉଛି, ତାଙ୍କର ଡିଷ୍ଟ୍ରିକ୍ଟରେ ହିଁ ସେ କ୍ରିଏଟ୍ କରିଛନ୍ତି। ତ ଡେଫିନେଟ୍ ଆପଣ କହିପାରିବେ କେଉଁଝରରେ। ତ 100 କୋଟିର ଗୋଟେ ଟେକ୍ସଟାଇଲ୍ ପାର୍କ ଓଡ଼ିଶାରେ କ୍ରିଏଟ୍ କରିବା ପାଇଁ ଯାଉଛନ୍ତି, ଯିଏକି ଆପଣ କ'ଣ କରିଛନ୍ତି? ଫାଉଣ୍ଡେସନ ଷ୍ଟୋନ୍ କାହା ଦ୍ୱାରା ହେଇଛନ୍ତି? ମୋହନ ଚରଣ ମାଝୀ, ଯିଏକି ଓଡ଼ିଶାର ଚିଫ୍ ମିନିଷ୍ଟର। ତ ମନେ ରଖିବେ, କେଉଁଝର ଡିଷ୍ଟ୍ରିକ୍ଟରେ ତାକୁ ଇନଗୁରେସନ୍ କରାଯାଇଛି। ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଟିକେ ମନେ ରଖିଥିବେ, କାରଣ କରେଣ୍ଟ ଆଫେୟାର ମୁଁ ଓଡ଼ିଶାର ଚାରି ପାଞ୍ଚଟା ପିକ୍ କରିସାରିଲିଣି। ଏବେ ଯିବା ଆପଣ ଓଡ଼ିଶା ଜିକେକୁ ଏଣ୍ଟ୍ରି କରିବା। ଓଡ଼ିଶା ଜିକେରେ ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ ଆଉ ବଜେଟ୍ ଉପରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ବି ରଖିଛି। ଦେଖିବା, ଷ୍ଟାର୍ଟ କରିବା 46 ନମ୍ବର। ଦେଖନ୍ତୁ, the ancient University of Odisha Pushpagiri, okay, is located which district of Odisha? ତାମାନେ ସେ କହୁଛି ପୁଷ୍ପଗିରି ଯେଉଁ ଆପଣଙ୍କର ଆନ୍ସିଏଣ୍ଟ ଗୋଟେ ୟୁନିଭର୍ସିଟି ଥିଲା ଓଡ଼ିଶାର, ତ ସେଇଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ମନେ ରଖିବେ ଆଭେଲେବଲ୍ ଅଛି? ମନେ ରଖିବେ, ଇଏ ଯାଜପୁର ଡିଷ୍ଟ୍ରିକ୍ଟର। କ'ଣ କହିଲି? ଇଏ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର ପୁଷ୍ପଗିରି ୟୁନିଭର୍ସିଟି ଆପଣଙ୍କର ଓଡ଼ିଶାରେ ଅଛି। 46ର ସି ରହିଲା। ନେକ୍ସଟ 47 ଯା, ବଢ଼ିଆ କ୍ୱେଶ୍ଚିନ୍ ଅଛି। Consider the following personalities of Odisha, okay? ପ୍ରଥମଟା ସେ କହୁଛି ଜଷ୍ଟିସ୍, ଓକେ, ରଙ୍ଗନାଥ ମିଶ୍ର। ହଁ, ଇଏ ତ ଜଷ୍ଟିସ୍ ଥିଲେ ନା। ଜଷ୍ଟିସ୍, ଓକେ, ଅନଙ୍ଗ କୁମାର ପଟ୍ଟନାୟକ, ଇଏ ବି ଆପଣଙ୍କ ଥିଲେ ଜଷ୍ଟିସ୍। ଓକେ, ଗୋଟେ ସେକେଣ୍ଡ, କ୍ୱେଶ୍ଚିନ୍ ସେ କ'ଣ ପଚାରିଛି? Who among the above personalities have been the Chief Justice of India? ତ ସେ ପଚାରିଛି ଆଙ୍କ ଭିତରୁ କିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆପଣଙ୍କୁ ଥିଲେ? ରଙ୍ଗନାଥ ମିଶ୍ର ତ ଥିଲେ ନା, ଅନଙ୍ଗ ନା, ଇଏ ତ ନଥିଲେ, ଦେବପ୍ରିୟା ମହାନ୍ତି ମହାପାତ୍ର ଇଏ ବି ନଥିଲେ, ଗୋପାଳ ବଲ୍ଲଭ ପଟ୍ଟନାୟକ ଥିଲେ। ତ ମନେ ରଖିବେ ଏ ଆପଣ କୋଉଟା କୋଉଟା ଆପଣ କୋଉ କୋଉ ଆପଣଙ୍କ ରହିଲେ? ଫାଷ୍ଟ ଜଷ୍ଟିସ୍ ରଙ୍ଗନାଥ ଆପଣଙ୍କର ମିଶ୍ର ଗୋଟେ ଥିଲେ, କ'ଣ ଥିଲେ? ଚିଫ୍ ଜଷ୍ଟିସ୍ ଥିଲେ। ଆଉ ଗୋଟେ କିଏ ରହିଲେ? ଗୋପାଳ ବଲ୍ଲଭ ପଟ୍ଟନାୟକ। ଓକେ, ତ ସେ ଆପଣଙ୍କର ଅପସନ୍ ବି କୁ ପିକ୍ କରିବେ। କୋଉ କୋଉ ପର୍ସନାଲିଟି ଚିଫ୍ ଜଷ୍ଟିସ୍ ଥିଲେ କ୍ୱେଶ୍ଚିନ୍ ପଚାରିଥିଲା। ଚାରି ଜଣଙ୍କ ଭିତରୁ ଦୁଇ ଜଣ ଥିଲେ, ରଙ୍ଗନାଥ ଆପଣଙ୍କର ମିଶ୍ର ଥିଲେ, ଗୋପାଳ ବଲ୍ଲଭ ପଟ୍ଟନାୟକ ବି ଆପଣଙ୍କର ଚିଫ୍ ଜଷ୍ଟିସ୍ ଥିଲେ। ଓକେ, 47 ବି କୁ ପିକ୍ କରିବେ। ନେକ୍ସଟ 48କୁ ଯିବା। 48 କ୍ୱେଶ୍ଚନ ସେ କହୁଛି, which of the following sanctuaries in Odisha is also known as, okay, Turtles Paradise? Okay, Turtles Paradise ଆପଣଙ୍କର ଓଡ଼ିଶାରେ କିଏ ରହିଲା? ମନେ ରଖିବେ, ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ଓକେ, ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ କୁ ଆପଣଙ୍କୁ କଣ କୁହାଯାଏ? ଟର୍ଟଲ୍ସ ପାରାଡାଇଜ୍ ବୋଲି ଆପଣଙ୍କର କୁହାଯାଏ। ଓକେ, 48ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ସିମ୍ପଲ କ୍ୱେଶ୍ଚନ ଥିଲା ୟାର, ଆପଣ ପଢିଥିବେ ଡେଫିନେଟଲି। ନେକ୍ସଟ 49 ଯିବା। 49 କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ବୁଝିବା। ଦେଖନ୍ତୁ, which district of Odisha largest producer of rice? Okay, ତ ଓଡ଼ିଶାରେ ତ ସବୁ ଜାଗାରେ ନର୍ମାଲି ରାଇସ୍ ଆପଣଙ୍କର ପ୍ରଡ୍ୟୁସ୍ କରାଯାଏ, ବଟ୍ କୋଉ ଡିଷ୍ଟ୍ରିକ୍ଟରେ ଅଧିକ ରାଇସ୍? ଓକେ, କୋରାପୁଟ, ବଲାଙ୍ଗୀର ନାହିଁ, ବରଗଡ଼ ଡିଷ୍ଟ୍ରିକ୍ଟ। କ'ଣ କହିଲି? ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କ ସବୁଠୁ ଅଧିକ ଏଠି କ'ଣ ରାଇସ୍ ଆପଣଙ୍କର ପ୍ରଡ୍ୟୁସ୍ କରାଯାଏ। ଓକେ, 49ର ସି ରହିବ। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ ଯିବା। ବଢ଼ିଆ କ୍ୱେଶ୍ଚିନ୍ ଅଛି। ଇଏ ଆପଣଙ୍କର କରେଣ୍ଟ ଆଫେୟାର ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଅଛି, କାରଣ ଆଗରୁ କିଏ ଥିଲେ, ଏବେ ତ ଚେଞ୍ଜ ହେଇସାରିଲେଣି ନା।
Who is the excise minister of Odisha? ତ ଏକ୍ସାଇଜ ମିନିଷ୍ଟର ଅଫ୍ ଓଡ଼ିଶା ଆପଣଙ୍କର କିଏ? ଓକେ, ମନେ ରଖିବେ ଆପଣ 50 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ, ପୃଥ୍ୱୀରାଜ ହରିଚନ୍ଦନ। ଆପଣ କ'ଣ ଅଛନ୍ତି? ଏକ୍ସାଇଜ ମିନିଷ୍ଟର। ଆପଣଙ୍କର ଲ ଏକ୍ସାଇଜ ମିନିଷ୍ଟର ୟାର ଉପରେ କିଏ ଅଛନ୍ତି? ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କର ଅଛି। ବଟ୍ ମନେ ରଖିବେ, ପୁରୁଣାରେ ନିରଞ୍ଜନ ପୂଜାରୀ ପୁରୁଣା ବି ଥିଲେ। ଓକେ, ନା ବି ଟିକେ ମନେ ରଖିଥିବେ। ଓକେ, ନିରଞ୍ଜନ ପୂଜାରୀ ଓଲ୍ଡରେ ଥିଲେ, ବଟ୍ ଆପଣ ରିସେଣ୍ଟଲି କିଏ ଅଛନ୍ତି? ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଏକ୍ସାଇଜ ଆଉ ଲ ଆପଣଙ୍କର ମିନିଷ୍ଟର ଉପରେ ଅଛନ୍ତି। ଓକେ, ତ 50ର ଅପସନ୍ ଏ। ତ ଓଡ଼ିଶାରେ ଏଇଟା current, okay, current affair question, recently କିଏ ଅଛନ୍ତି ପଚାରି ଦେଇ ବି ପାରେ। ଓକେ, 50ର ଏ। ନେକ୍ସଟ 51 ଯେ ସେନ୍ସସ୍ ଉପରେ କ୍ୱେଶ୍ଚନ୍ ଡେଫିନେଟଲି ବନେ, ଟିକେ ପଢ଼ି ଦେଇଥିବେ। ଓକେ, କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, which of the following statement about the census data Odisha is incorrect? କୋଉଟା incorrect ସେଇଟା ଆପଣଙ୍କୁ କହିଛି। Population of Odisha 2011 ଯେବେ ସେନ୍ସସ୍ ହେଇଥିଲା 4.19 କରୋଡ଼ ଥିଲା, ଇଏ ଠିକ୍ ଅଛି। Okay, the density of population in Odisha as per square kilometer is 270, ଇଏ ବି ଆପଣ ଠିକ୍ ଥିଲା according to census. Kandhamal district are the least the density of the population, ହଁ, ଇଏ ବି ଆପଣଙ୍କର ଠିକ୍ ଥିଲା। ଓକେ, ନେକ୍ସଟ ହେଉଛି the literacy rate is the highest in Baleswar district. ନା, ଅପସନ୍ ଆପଣଙ୍କର ଡିଟା ରଙ୍ଗ ହେଇଗଲା। ଅପସନ୍ ଡିଟା ଆପଣଙ୍କର ରଙ୍ଗ। କ'ଣ ପାଇଁ? କାରଣ the literacy rate of highest ଯେତେବେଳେ ଆପଣ ସେନ୍ସସ୍ 2011 ହେଇଥିଲା, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଥିଲା। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଥିଲା, not Baleswar district. Okay, 51ର ଆପଣଙ୍କର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 52 ଯିବା। 52 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which of the following river divides Odisha ଆଉ ୱେଷ୍ଟ ବେଙ୍ଗଲ? ତ ଓଡ଼ିଶା ୱେଷ୍ଟ ବେଙ୍ଗଲକୁ କିଏ ଡିଭାଇଡ୍ କରିଛି? କିଛି ନାହିଁ ୟାର, ସୁବର୍ଣ୍ଣରେଖା। କ'ଣ କହିଲି? ସୁବର୍ଣ୍ଣରେଖା ରିଭର ଆପଣଙ୍କ ଓଡ଼ିଶା ୱେଷ୍ଟ ବେଙ୍ଗଲକୁ ଡିଭାଇଡ୍ କରିଛି। 52ର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 53 ଯିବା। The Chief Justice of Odisha, okay, the Chief Justice of Odisha High Court is appointed by, okay, ଆପଣ ଯେଉଁ ରହିଲେ ଚିଫ୍ ଜଷ୍ଟିସ୍ ଯେଉଁ ରହିଲେ ଓଡ଼ିଶାର, କାହା ଦ୍ୱାରା ଆପଣଙ୍କର ଆପଏଣ୍ଟମେଣ୍ଟ ଆପଣଙ୍କର ଦିଆଯାଏ? ମନେ ରଖିବେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆପଣଙ୍କର କ'ଣ କରାଯାଏ? ଆପଣ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାକୁ ଆପଣଙ୍କର ଆପଏଣ୍ଟ କରାଯାଏ। ଓକେ, 53ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 54 ବଢ଼ିଆ କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ ଡେଫିନେଟଲି ଆପଣ ସମସ୍ତେ ପଢ଼ିଥିବେ। କ୍ୱେଶ୍ଚିନ୍ ସେ କହୁଛି, who gave the title Utkalmani to Gopabandhu Das? ତ ଆପଣଙ୍କର ଉତ୍କଳମଣି କିଏ? ତ ଡେଫିନେଟଲି ଗୋପବନ୍ଧୁ ଦାସ ନା। ତ ଏଇ ଟାଇଟଲଟା ଦେଇଥିଲା କିଏ? ମନେ ରଖିବେ, ପ୍ରଫୁଲ୍ଲ ଚନ୍ଦ୍ର ରୟ। କ'ଣ କହିଲି? ପ୍ରଫୁଲ୍ଲ ଚନ୍ଦ୍ର ରୟ। ସିଏ ଆପଣ କ'ଣ ଦେଇଛନ୍ତି? ଉତ୍କଳମଣି କାହାକୁ ଦେଇଛନ୍ତି? ଗୋପବନ୍ଧୁ ଦାସଙ୍କୁ ଦିଆଯାଇଛି। ଓକେ, 54 ଏ ରାଇଟ୍ ଆନ୍ସର ଆସିବ। 55 ଯାଅ। ସେ କହୁଛି the Panchayat Raj, okay, constitutional, okay, through which of the following constitutional amendment act? Okay, जो ପଞ୍ଚାୟତ ରାଜ ରହୁଛି ସେ କନଷ୍ଟିଟ୍ୟୁସନାଲ କେତେ ନମ୍ବର ଆପଣଙ୍କର ଆମେଣ୍ଡମେଣ୍ଟ ଆକ୍ଟରେ ଆପଣଙ୍କର ଆସେ? ମନେ ରଖିବେ, ଆପଣ କେତେ ନମ୍ବର ଆସେ? 73ରେ ଆସେ। ଓକେ, ପଞ୍ଚାୟତ ରାଜଟା କେତେ ନମ୍ବର କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟରେ ଆସେ? 73ରେ। ବାସ୍ ଏତିକି ମନେ ରଖିବେ। ଓକେ, 55ର ସି ରାଇଟ୍ ଆନ୍ସର ଆସିବ। 56, ଓକେ, ବାଲିମେଳା ଗୋଟେ ୱାଇଲ୍ଡ ଲାଇଫ୍ ଆପଣଙ୍କର ସେଞ୍ଚୁରୀ ଅଛି। ବାଲିମେଳା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯେଉଁମାନେ ବୁଲିଛନ୍ତି ତ ଡେଫିନେଟଲି ସେମାନେ ଆନ୍ସର ଜାଣିଥିବେ। ବାଲିମେଳା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? ମନେ ରଖିବେ, ମାଲକାନଗିରି ଆପଣଙ୍କର ଡିଷ୍ଟ୍ରିକ୍ଟରେ ବାଲିମେଳା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆପଣ ପାଇଯିବେ। ଓକେ, ନେକ୍ସଟ 57 ଯିବା। Okay, Mahatma Gandhi come to Odisha. ତ ଡେଫିନେଟଲି ମହାତ୍ମା ଗାନ୍ଧୀ ଆପଣଙ୍କର ଓଡ଼ିଶା ଆସିଥିଲେ, Odisha for, okay, promoting non cooperational, okay, cooperation, okay, movement. Okay, ଆପଣ ଯେଉଁ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ, କେଉଁ ଇୟର ଆସିଥିଲେ, କୋଉଥିପାଇଁ ଆସିଥିଲେ? ନନ୍ ଓକେ କୋଅପରେସନାଲ ଆପଣଙ୍କର ମୁଭମେଣ୍ଟ ପାଇଁ ଆସିଥିଲେ। ଓକେ, ତ ମହାତ୍ମା ଗାନ୍ଧୀ ଓଡ଼ିଶା କେବେ ଆସିଥିଲେ? 1921ରେ ଆପଣଙ୍କର ଆସିଥିଲେ। ବାସ୍ ଏଇଟା ଗୋଟେ ହିଷ୍ଟ୍ରିର କ୍ୱେଶ୍ଚନ୍, ଟିକେ ମନେ ରଖିଥିବେ। ଓକେ, ନେକ୍ସଟ 58 ଯିବା। The Golden Quadrilateral pass through which among the following cities of Odisha? ତ ଓଡ଼ିଶାର କେଉଁ ସିଟିରେ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ଆପଣଙ୍କର ପାସ୍ କରିଛି? ତ କିଛି ନାହିଁ ୟାର, କଟକରେ ହିଁ ପାସ୍ କରିଛି। ତ ଅପସନ୍ ଏ କୁ ଆପଣ ସିଲେକ୍ଟ କରିକି ଯାଇପାରିବେ। ଓକେ, ନେକ୍ସଟ 59 କୁ ଆମେ ଯିବା, ମୁଭ୍ ଅନ୍ କରିବା। 59 କ୍ୱେଶ୍ଚନ୍ ସେ କ'ଣ ଅଛି ବୁଝିବା। ଦେଖନ୍ତୁ, which among the following was not an administrative, okay, unit of British in Odisha? ତ କୋଉଟା ଆପଣଙ୍କର ଆଡମିନିଷ୍ଟ୍ରେଟିଭ ନଥିଲା ବ୍ରିଟିଶ ଯୋଉ ଓଡ଼ିଶାରେ? ଓକେ, ତ ମାଲକାନଗିରି ଆପଣ ନଥିଲା, ବାକି ଆପଣ ସବୁ ଥିଲା। ଓକେ, 59 ବି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆସିବ, 60 ନମ୍ବର କ୍ୱେଶ୍ଚନ୍ ଅଛି ଓଡ଼ିଶାର ବଜେଟ୍ ଉପରେ। 25-26 ଯୋଉ ଆପଣଙ୍କର ବଜେଟ୍ ବନିଥିଲା, ସ୍ୱଚ୍ଛ ଓଡ଼ିଶା, କ'ଣ କହିଲେ? ସ୍ୱଚ୍ଛ ଓଡ଼ିଶା, okay, in the Odisha, okay, ଗୋଟେ ସେକେଣ୍ଡ। ସ୍ୱଚ୍ଛ ଓଡ଼ିଶା ଇନ୍ ଓଡ଼ିଶା ବଜେଟ୍ 2025-26ରେ କେତେ ଟଙ୍କା ଆଲୋକେସନ୍ କରାଯାଇଥିଲା, କେତେ ଫଣ୍ଡ ଆପଣଙ୍କର ଆଲୋକେସନ୍ କରାଯାଇଥିଲା? ମନେ ରଖିବେ, 261 କରୋଡ଼ ଆପଣଙ୍କ ଫଣ୍ଡ ଆଲୋକେସନ୍ କରାଯାଇଥିଲା ସ୍ୱଚ୍ଛ ଓଡ଼ିଶା, ଯେଉଁଟାକି 2025-26 ବଜେଟ୍ରେ କ୍ରିଏଟ୍ କରାଯାଇଥିଲା। 60ର ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ହୋପ୍ ସୋ ସମସ୍ତଙ୍କର 60ରୁ 50 ପାଖାପାଖି, ନହେଲେ 45+ ତ ଡେଫିନେଟଲି ସ୍କୋର ବନିଯାଇଥିବ। ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଯଦି ସ୍କୋର ଆପଣଙ୍କର ବନିଛି, ଟିକେ ପଢ଼ିକି ଭଲସେ ଆପଣଙ୍କର ନଲେଜକୁ ଇନକ୍ରିଜ୍ କରନ୍ତୁ। ବାସ୍ ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।